Vigyan International College, Koraput for plus 2 Science and Commerce. Best residential college in Odisha. Admission in progress. Join with scholarship. Quality education with 100% result. Best of education and facilities.
ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକରେ ଅବସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଉପ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ କାର୍ଯ୍ୟରତ ଫାର୍ମାସିଷ୍ଟମାନେ ନିଜର ଚାକିରି କାଳର ହକ୍ ପାଇଁ 27 ଦିନ ହେଲା କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ ଜାରି ରଖିଛନ୍ତି। କୋଷାଗୁମୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ଫାର୍ମାସିଷ୍ଟ ପୀତବାସ ସ୍ୱାଇଁ, କୋଡ଼ିଙ୍ଗା ଉପସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ହରିହର ପୂଜାରୀ, ମୋତିଗାଁ ଉପସ୍ୱାସ୍ଥ୍ୟ କେନ୍ଦ୍ରରୁ ଶୁଭମ ଚନ୍ଦ୍ର ସିଂ, ଆସଙ୍ଗା ଉପସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଶୈଳଜା ଭଣ୍ଡାରୀ, କଟାଗାଁରୁ ସ୍ୱାସ୍ଥ୍ୟକର୍ମୀ ପୁରୁଷ ବାବା ପ୍ରସାଦ ଭୋଇ ଓ ବଡ଼ ଆମ୍ବଡ଼ାରୁ ସ୍ୱାସ୍ଥ୍ୟକର୍ମୀ ପୁରୁଷ ହରମୋହନ ଜେନା ବିଗତ 2010 ମସିହାରୁ ଏପର୍ଯ୍ୟନ୍ତ କେବଳ ସରକାରଙ୍କ ଚିଠି ଓ କାଗଜପତ୍ରର ଫାଇଲରେ ସେମାନଙ୍କ ଚାକିରି ସୀମିତ ହୋଇ ରହିଯାଇଛି। ନା ଏମାନଙ୍କୁ ମିଳୁଛି କୌଣସି ପଦୋନ୍ନତି, ନା ଏମାନେ ପାଉଛନ୍ତି ବର୍ଦ୍ଧିତ ଦରମା। ଆର୍ଏସ୍ସିପିରୁ ବାଦ କାହିଁକି ଏମାନଙ୍କୁ ଦିଆଯାଉନାହିଁ ଓ ନିଜର ହକ୍ ପ୍ରଦାନ ପାଇଁ ଏମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନର ସାହାରା ନେଇଛନ୍ତି। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ୱେବ୍ 24।
ଦେଖନ୍ତୁ, ଆମେ ଦୀର୍ଘ 27 ଦିନ ଧରି ରାଜ୍ୟର ସମସ୍ତ ଫାର୍ମାସିଷ୍ଟ ଭାଇମାନେ କଳା ବ୍ୟାଚ୍ ଧାରଣ କରି ପ୍ରତିବାଦ କରି ଆସୁଅଛୁ ଶାନ୍ତିପୂର୍ଣ୍ଣ ଭାବରେ। 2010 ମସିହା ଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ଫାର୍ମାସିଷ୍ଟମାନଙ୍କର କ୍ୟାଡ଼ର ପୁନର୍ଗଠନ ନିଷ୍ପତ୍ତିର ଅନୁଯାୟୀ ନିଆଯାଇଥିବା ପଦକ୍ଷେପ ଅଗଷ୍ଟ 2013ରେ ଯେଉଁ ନିଷ୍ପତ୍ତି ନିଆଗଲା, ତାକୁ ସଂଘ ବାରମ୍ବାର ଶାନ୍ତିପୂର୍ଣ୍ଣ ଭାବେ ବିରୋଧ କରି ଆସିବା ସତ୍ତ୍ୱେ ଏପର୍ଯ୍ୟନ୍ତ କ୍ୟାଡ଼ର ପୁନର୍ଗଠନ ହେଲା ନାହିଁ। ହାଇପାୱାର କମିଟି, ଏନାବଲ କମିଟି ଆମର ଦରମାର ଅସଙ୍ଗତି ଦୂରୀକରଣ ପାଇଁ ବାରମ୍ବାର ଅନୁମୋଦନ ସୁପାରିଶ କରିଥିଲେ ମଧ୍ୟ ତାହା କାର୍ଯ୍ୟକାରୀ କରାଯାଉ ନାହିଁ। ଆମର ପ୍ରମୋସନ୍ ଦିଆଯାଉ ନାହିଁ। ଆର୍ଏସ୍ସିପିରେ ଯେଉଁ ଅସଙ୍ଗତି ଅଛି, ତାକୁ ମାନ୍ୟବର ନ୍ୟାୟାଳୟ ଏବଂ ଡାଇରେକ୍ଟରଙ୍କ ଚିଠିକୁ ଏଜି ମାନୁନାହାନ୍ତି। ଆମର MH RBSKରେ ଯେଉଁ ଫାର୍ମାସିଷ୍ଟ ମାନେ ବହୁତ ଦିନ ଧରି କଣ୍ଟ୍ରାକ୍ଚୁଆଲରେ ଅଛନ୍ତି, ତାଙ୍କୁ ରେଗୁଲାର କରାଯାଉ ନାହିଁ।
ଆପଣଙ୍କର ଆଗକୁ ଯେଉଁ କରୋନାର ମହାମାରୀର ଏତେ ତୃତୀୟ ଲହରୀ ଆସିଲା ବେଳେ ଅଛି, ସେଇ ସମୟରେ ଆପଣମାନେ ଯଦି କାର୍ଯ୍ୟ ବନ୍ଦ କରିବେ, ମାନେ କ'ଣ ହେବ? ରୋଗୀ କିଭଳି ସେବା ପାଇବେ?
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଫାର୍ମାସିଷ୍ଟମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ସେବା ହିଁ ଚାଲିଛି। ଯେକୌଣସି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଆନ୍ତୁ, ସେଠି ଫାର୍ମାସିଷ୍ଟମାନେ ହିଁ ସେବା ଦେଉଛନ୍ତି। ଆମେ କେବେ ହେଲେ ରୋଗୀମାନଙ୍କୁ ହତୋତ୍ସାହ କରୁନାହୁଁ ଆଉ କରିବୁ ନାହିଁ। ଆମ ଯେଉଁ ଅଛି ଆମର ଜବ୍ ଚାର୍ଟ, ସେଇ ହିସାବରେ ଆମେ କେବଳ ଏଲୋପାଥି ଡାକ୍ତରଙ୍କ ଦ୍ୱାରା ଔଷଧ, ପ୍ରେସକ୍ରିପସନ୍ ଦ୍ୱାରା ଔଷଧ ବିତରଣ କରିବୁ। ଅନ୍ୟାନ୍ୟ ରିପୋର୍ଟିଂ ଏମଓ ପୋର୍ଟାଲ, ଇ ସଞ୍ଜୀବନୀ ଏବଂ ଅନ୍ୟାନ୍ୟ ରିପୋର୍ଟିଂ କରିବୁ ନାହିଁ।
ଆଗାମୀ ଦିନରେ ଆପଣଙ୍କର ଏଇ ଯେଉଁ ମାନେ ଯେଉଁ କରୁଛନ୍ତି ଆନ୍ଦୋଳନ, ଉପରେ ସରକାର କରିବେ ବୋଲି ଆପଣ ଭାବୁଛନ୍ତି?
ସରକାରଙ୍କ ତ ଆସ୍ଥା ଓ ବିଶ୍ୱାସ ରହିଛି, ତେଣୁ ସେଥିପାଇଁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଚଲେଇଛୁ।
ଆପଣଙ୍କର ଆନ୍ଦୋଳନ କେତେ ଦିନ ହେଇଗଲାଣି?
ଏବେ 27 ଦିନ ଚାଲିଛି।
ଆପଣଙ୍କ ଏପର୍ଯ୍ୟନ୍ତ କିଛି କହିନାହାନ୍ତି କି? ସରକାରଙ୍କ ତରଫରୁ କିଛି ଆସିନି ଆପଣଙ୍କ ପାଖରୁ ଚିଠି କିମ୍ବା କୌଣସି ପ୍ରକାର କଥାବାର୍ତ୍ତା କ'ଣ ହେଇଛନ୍ତି ନା?
ସରକାର ଏବେ ପର୍ଯ୍ୟନ୍ତ ସଂଘକୁ ଡକେଇ ନାହାନ୍ତି। ଆଉ 29/6ରେ ଯେଉଁ ନିଷ୍ପତ୍ତି ନେଲେ, ତାହା ସଂଘର କୌଣସି ସଦସ୍ୟକୁ ଡାକି ନାହାନ୍ତି ଏବଂ ସେ ନିରୁତ୍ସାହଜନକ ନିଷ୍ପତ୍ତିକୁ ସଂଘ ବିରୋଧ କରୁଛି।
ଆପଣଙ୍କର ଏଇ ଯେଉଁ କୋଷାଗୁମୁଡ଼ା CHC ଅଣ୍ଡରରେ କେତେଟା କ'ଣ ଯାଉଛି ଆପଣଙ୍କର ସ୍ୱାସ୍ଥ୍ୟ?
ଆ ଅଣ୍ଡରରେ ଛଅଟି ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଆଉ ଗୋଷ୍ଠୀ ସ୍ୱାସ୍ଥ୍ୟ।
ସେଠି କ'ଣ ସମସ୍ତେ ଡାକ୍ତର ଅଛନ୍ତି ନା ଆପଣଙ୍କର ଫାର୍ମାସିଷ୍ଟ ଗୁଡ଼ାକ ହିଁ ଚଲାନ୍ତି?
ଦେଖନ୍ତୁ, ଆମର ଅଧିକାଂଶ PHC ଫାର୍ମାସିଷ୍ଟମାନଙ୍କ ଦ୍ୱାରା ଚାଲିଛି। କେତେକ ଜାଗାରେ ଫାର୍ମାସିଷ୍ଟ ବି ନାହାନ୍ତି, ପୁରୁଷ ସ୍ୱାସ୍ଥ୍ୟକର୍ମୀମାନଙ୍କ ଦ୍ୱାରା ଚାଲିଛି।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।